ଭାରତର ରାଜନୀତିକୁ ନେଇ ଆସିଲା ଏକ ବଡ଼ ଖବର। ଭାରତର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଦେବେ ଇସ୍ତଫା। ଏବେ ସୁପରଷ୍ଟାର ଥାଲାପତି ବିଜୟ ହେବେ ଭାରତର ଆଗାମୀ ପ୍ରଧାନମନ୍ତ୍ରୀ। ଦିଲ୍ଲୀରୁ ଚେନ୍ନାଇ ଯାଏଁ ଏବେ ଏହି ଗୋଟିଏ ଖବରକୁ ନେଇ ଚାରିଆଡ଼େ ନିଆଁ ଭଳି ଚର୍ଚ୍ଚା। ଦେଶର ରାଜନୈତିକ ସମୀକରଣ ଏବେ ପୂରା ବଦଳି ଯାଇଛି। କିନ୍ତୁ ହଠାତ୍ ସିନେମା ପରଦାରୁ ଆସି ଥାଲାପତି ବିଜୟ ଦେଶର ପ୍ରଧାନମନ୍ତ୍ରୀ ଆସନରେ ବସିବା କଥା କାହିଁକି ଉଠୁଛି? ଆସନ୍ତୁ ଜାଣିବା ଏହି ଚମକାଇଦେଲା ଭଳି ଖବର ପଛର ସମ୍ପୂର୍ଣ୍ଣ କାହାଣୀ। ଦର୍ଶକ ବନ୍ଧୁ, ଗୋଟିଏ ପଟେ କେନ୍ଦ୍ର ସରକାର ଏବଂ ବିଜେପିକୁ ନେଇ ଦେଶର ଯୁବବର୍ଗଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ନିର୍ବାଚନ ସମୟରେ ନରେନ୍ଦ୍ର ମୋଦି ଯେଉଁସବୁ ବଡ଼ ବଡ଼ ବାଦା କରିଥିଲେ, ଯେପରିକି ବେକାରୀ ସମସ୍ୟାର ସମାଧାନ, ଦରଦାମ ନିୟନ୍ତ୍ରଣ ଏବଂ ବାରମ୍ବାର ଦିଆଯାଉଥିବା ରୋଜଗାରର ପ୍ରତିଶ୍ରୁତି, ସେଗୁଡ଼ିକ ମଧ୍ୟରୁ ଅନେକ ବାଦା ଆଜି ବି ଅଧୁରା ରହିଛି। ସାଧାରଣ ଜନତା ଏବଂ ବିଶେଷ କରି ସାଉଥରୁ ନେଇ ନର୍ଥ ଯାଏଁ ଯୁବପିଢ଼ି ବର୍ତ୍ତମାନର ସରକାର ଶାସନ ପ୍ରଣାଳୀରେ ନିରାଶ। ଏହି କାରଣରୁ ଦେଶର ଏକ ନୂଆ ଶକ୍ତିଶାଳୀ ଏବଂ ଯୁବ ନେତୃତ୍ୱର ଆବଶ୍ୟକତା ସୃଷ୍ଟି ହୋଇଛି। ଠିକ୍ ଏହି ସମୟରେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ତାମିଲ ସିନେମାର ସୁପରଷ୍ଟାର ଥାଲାପତି ବିଜୟ। ନିଜର ନୂଆ ଦଳ ଟିଭିକେ ଗଠନ କରି ସେ ଆଞ୍ଚଳିକ ରାଜନୀତିରୁ ସିଧା ଦେଶର ମୁଖ୍ୟ ସ୍ରୋତକୁ ଆସିଛନ୍ତି। ସିନେମା ପରଦାରେ ଗରିବ ଏବଂ ଶୋଷିତଙ୍କ ପାଇଁ ଲଢ଼ୁଥିବା ବିଜୟ ବାସ୍ତବ ଜୀବନରେ ବି କୋଟି କୋଟି ଲୋକଙ୍କ ହୃଦୟରେ ଜିତିଛନ୍ତି। ତାଙ୍କର ଏକ ନିର୍ମଳ ଇମେଜ୍ ଅଛି। ସେ ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉଠାନ୍ତି ଏବଂ ତାଙ୍କର ଫ୍ୟାନବେସ୍ କେବଳ ତାମିଲନାଡୁ ନୁହେଁ, ସାରା ଭାରତରେ ବିସ୍ତାରିତ। ସେଥିପାଇଁ ଲୋକମାନେ ଏବେ ଦିଲ୍ଲୀର ନେତାଙ୍କୁ ଛାଡ଼ି ଥାଲାପତି ବିଜୟଙ୍କ ଉପରେ ଭରସା କରୁଛନ୍ତି ଏବଂ ତାଙ୍କୁ ଭାରତର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ରୂପେ ଦେଖିବାକୁ ଚାହୁଁଛନ୍ତି। ତେବେ ବାସ୍ତବତା କ'ଣ ରହିଛି, ଆସନ୍ତୁ ଜାଣିବା। ଆଇନଗତ ଓ ସାମ୍ବିଧାନିକ ଦୃଷ୍ଟିକୋଣରୁ ଦେଖିଲେ ନରେନ୍ଦ୍ର ମୋଦିଙ୍କ ଇସ୍ତଫା କିମ୍ବା ଥାଲାପତି ବିଜୟ ସିଧାସଳଖ ପ୍ରଧାନମନ୍ତ୍ରୀ ହେବା ନେଇ କୌଣସି ଆଧିକାରିକ କିମ୍ବା ସରକାରୀ ଘୋଷଣା ହୋଇନାହିଁ। ଭାରତୀୟ ସମ୍ବିଧାନ ଅନୁସାରେ ଲୋକସଭା ନିର୍ବାଚନରେ ଜିତି ସଂଖ୍ୟାଗରିଷ୍ଠତା ହାସଲ କଲେ ହିଁ କେହି ପ୍ରଧାନମନ୍ତ୍ରୀ ହୋଇପାରିବେ। କିନ୍ତୁ ସରକାରଙ୍କ ୱାଦା ପୂରଣ ନହେବା ଏବଂ ବିଜୟଙ୍କ ଭଳି ମାସ୍ ନେତାଙ୍କ ରାଜନୀତିକୁ ଆଗମନ ଦେଶର ଭବିଷ୍ୟତ ରାଜନୀତିକୁ ନିଶ୍ଚୟ ଭାବେ ବଦଳାଇ ଦେବ। ଆପଣମାନଙ୍କ କ'ଣ ମତ ଅଛି? ଥାଲାପତି ବିଜୟ କ'ଣ ଭବିଷ୍ୟତରେ ଭାରତର ପ୍ରଧାନମନ୍ତ୍ରୀ ହୋଇପାରିବେ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ଧନ୍ୟବାଦ।